କିଏ ତମେ? ମୁଁ ସେ ସବୁବେଳେ ପଚାରୁଛି, ତମେ କିଏ? ବହୁ ଲୋକ ତମର ନିୟମ କାନୁନ ମାନୁଛି।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ବେଳର ଭିଡିଓ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ରବୀନ ରତନ ରୋଗୀଙ୍କୁ ଚିତ୍କାର କରି ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କର୍ତ୍ତବ୍ୟରେ ଅବହେଳା କରିବା ସହ ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଦେଖୁନାହାନ୍ତି, କିନ୍ତୁ ଯଦି କିଏ ପଚାରେ ସିଏ ଖରାପ ଭାଷାରେ ଗାଳିଗୁଲଜ କରେ ଏବଂ ଧମକ ଦିଅନ୍ତି, ମୋର କେହି କିଛି କରିପାରିବେ ନାହିଁ, ସବୁ ମୋର ଚିହ୍ନା। ଅଭିଯୋଗ ଅନୁଯାୟୀ ଗତ କିଛି ମାସ ହେବ ମେଡିକାଲର ଷ୍ଟାଫ୍ମାନଙ୍କୁ ଏପରି ଦୁର୍ବ୍ୟବହାର କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲା, କିନ୍ତୁ ଫଳ ଶୂନ। ଏପରିକି ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ପୂର୍ବରୁ ମଧ୍ୟ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗତକାଲି ଜଣେ ରୋଗୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମେଡିକାଲ ଆସିଥିବା ବେଳେ ରୋଗୀଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଏହା ଦେଖି ଲୋକେ ଭିଡିଓ କରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଡାକ୍ତର ରବୀନ ରତନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ନୟାଗଡ଼ ଜିଲ୍ଲା ମୁଖ୍ୟ ଅଧିକାରୀ ପୁଷ୍ପାଞ୍ଜଳି ଲାକେରା କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ମୁଁ ଘୋର ନିନ୍ଦା କରୁଛି। ତେବେ ଖୁବ୍ ଶୀଘ୍ର ଏ ଘଟଣା ଉପରେ ତଦନ୍ତ ଦୃଢ଼ ତଦନ୍ତ।
ଆଜ୍ଞା, କାଲି ସନ୍ଧ୍ୟା 8ଟା ବେଳେ 2 3 ଜଣ ପେସେଣ୍ଟଙ୍କ ଉପରେ, ସେ ଭିତରୁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଉପରେ ଡକ୍ଟର ଯେଉଁ ଭଳିଆ ବ୍ୟବହାର ଏଠି ଦେଖିଲେ, ଆପଣ ଥିଲେ ଯଦି ଆପଣମାନଙ୍କ ରକ୍ତ ଫୁଟିଥାନ୍ତା। ତାଙ୍କୁ ବାରମ୍ବାର ନାହିଁ କରାହେଇଛି ଯେ ତୁମେ ଏପଟକୁ ଓପିଡ଼ି ପଟକୁ ଆସିବ ନାହିଁ। ସିଡିଏମ୍ ତାଙ୍କୁ ତା ବାଦେ ମଧ୍ୟ ଏପଟେ ବାରମ୍ବାର ଡ୍ୟୁଟି ପକାଉଛନ୍ତି। ଯଦି ଏଇଠୁ ଗଲା ପରେ ପୁଣି ଆଉ ଥରେ କେଉଁଠି ପୋଷ୍ଟିଂ ହେବେ, ପୁଣି କେଉଁଠି ପେସେଣ୍ଟ ଦେଖିବେ, ତାହେଲେ ସେ ପେସେଣ୍ଟ ଉପରେ ଏମିତି କରିବେ।
ତାଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆଜ୍ଞା, ସେ ମାନସିକ ବିକୃତ। ତେଣୁକରି ମାନସିକ ବିକୃତିର ପ୍ରଭାବ ଯଦି ମେଡ଼ିକାଲ ଭିତରେ ଦେଖିବେ, ଏଠି ଆଜ୍ଞା ପେସେଣ୍ଟ ଆସୁଛନ୍ତି, ପେସେଣ୍ଟଙ୍କ ଉପରେ ଆପଣ ଯଦି ଏଠି ମାନେ ପ୍ରଭାବ ପକାଇବାକୁ ଚାହିଁବେ, ତାହେଲେ ସେଇଟା କ'ଣ ହେବ? ଆପଣଙ୍କ ଉପରେ ଓଲଟା ପ୍ରଭାବ ପଡ଼ିବ। ତାଙ୍କ ଭାଗ୍ୟ ଭଲ କାଲି ପଳେଇଛନ୍ତି।
ଏଭଳିଆ ଯଦି ଡକ୍ଟର ଅଛନ୍ତି, ଆଗରୁ କେମିତି ଜାଣିନଥିଲେ? ନୟାଗଡ଼ବାସୀ ଜାଣିନଥିଲେ?
ଏଇଟା ଆଜ୍ଞା ପ୍ରଥମ ଥର ନୁହଁ, ସିଡିଏମ୍ଙ୍କ ଅବଗତ ଏଇଟା 4 ନମ୍ବର ଥର ଘଟଣା। ଏଇଟାକୁ ଅଣଦେଖା କରାଯାଉଛି।
ଏବେ କ'ଣ ନୟାଗଡ଼ବାସୀ ଭିତରେ କ'ଣ ଦାବି କରିବେ?
ଦାବି ଏତିକି, ତାଙ୍କର ଗୋଟେ ମେଣ୍ଟାଲ ରିପୋର୍ଟ ବାହାର କରାଯାଉ। ସିଏ ତାଙ୍କର ଯାହା ଫିଜିକାଲ ଫିଟନେସ୍ ଯେଉଁ ଅନୁସାରେ ଥିବ, ସେଇ ଅନୁସାରେ ତାଙ୍କୁ ଆଇଦର ମେଡ଼ିକାଲରେ ରଖାଯାଉ, ନହେଲେ ତାଙ୍କୁ ଘରେ ରଖାଯାଉ। ସେ ଏଠୁ ଯାଇକି ଆଉ କେଉଁଠି ଦେଖିଲେ ସେଇଟା ଲୋକଙ୍କ ପାଇଁ ଅସୁବିଧା।
ବ୍ୟଙ୍ଗ ଅଛି କି ନାହିଁ ମାମୁଠୁ କଣା ମାମୁଁ ଭଲ। ତ ଯେହେତୁ ଏଇଠି ଭଲ ମାମୁଁ ନାହାନ୍ତି ବା ଭଲ ଡକ୍ଟର ନାହାନ୍ତି, ତ କଣା ଡକ୍ଟର ବା ମେଣ୍ଟାଲି ଫିଟ୍ ଯେଉଁମାନେ ନାହାନ୍ତି କି ସେମାନଙ୍କୁ ଆଣିକି ଏଠି ଚିକିତ୍ସିତ କରାହେଉଛି। କାଲି ଜଣେ ନୁହଁ କି ଦୁଇ ଜଣ ନୁହଁ, ତିନି ତିନି ଜଣ, ଜଣକୁ ହ୍ୟାଣ୍ଡିକ୍ୟାପ୍ଟ, ଜଣେ ଅନଫିଟ୍ ଅଛନ୍ତି, ଫିଜିକାଲି ଅନଫିଟ୍ ଅଛନ୍ତି, ତ ତାଙ୍କୁ ଆଣିକି ସିଏ କାଲି ବାଡ଼ାବାଡ଼ି କରିଛନ୍ତି। ପୁଣି ଗୋଟେ ଜଣେ ଝିଅ ଆସିଥିଲା, ତାଙ୍କ ଉପରେ ବି ଚଢ଼ାଚଢ଼ି କରିଛନ୍ତି। ଆଉ ଜଣଙ୍କର ମଝିରେ ତଣ୍ଟି ବି ଚିପି ଦେଇଥିଲେ। ତ ଏସବୁ ନେଇକି ଯେତେବେଳେ ଆମେ ସିଡିଏମ୍କୁ ଜଣେଇଥିଲୁ, ସିଡିଏମ୍ ୟା ଉପରେ ପ୍ରତିକ୍ରିୟା କରିବେ କ'ଣ, ସିଏ କହୁଛନ୍ତି କି ନା ନା, ତାର ଟିକେ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ। ତ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ ତୁମେ ଯଦି ଜାଣିଛ, ତାହେଲେ ତାକୁ ଆଣିଛ କ'ଣ ପାଇଁ?
ଅସୁବିଧା କେଉଁଠି ରହୁଥିଲା ଆଗରୁ? କାହିଁକି ଡକ୍ଟର ଜାଣିଲା ପୂର୍ବରୁ କାହିଁକି କଲେନି?
ଜାଣିଲା ପୂର୍ବରୁ ମାନେ ଏମାନେ ଜାଣିଶୁଣି କରିଛନ୍ତି, ଯେହେତୁ ଡକ୍ଟର ନାହାନ୍ତି ତ ତାକୁ ଆଣିକି ରଖିଛନ୍ତି।
ଡକ୍ଟର ଯାହାକୁ ଆଣିଛନ୍ତି ମାନେ ଭୁଲ ଇଞ୍ଜେକ୍ସନ୍ ଦେଲେ ତ ମରିଯିବ ଲୋକ।
ଏଡିଏମ୍ ତ ସିଡିଏମ୍କୁ ଯେତେବେଳେ କୁହାହେଲା ଏଇ କଥା, ତ ସିଏ ସମସ୍ତେ ଏଇ କଥାଟା କହୁଛନ୍ତି, ମାନେ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି ଏମାନେ। ଏମାନେ ଖାଲି ଜଣାଉଛନ୍ତି କି ସିଏ ବାସ୍ ମେଣ୍ଟାଲି ଠିକ୍ ନାହିଁ।
ମେଣ୍ଟାଲ ଠିକ୍ ନାହିଁ ବୋଲେ ଡକ୍ଟର ରହିଲା କେମିତି, ରଖିଲେ କିଏ?
ରଖିଲା ଏମାନେ ହିଁ ରଖିଛନ୍ତି, ଏଡିଏମ୍ ଆଉ ସିଡିଏମ୍ ରଖିଛନ୍ତି। ତାଙ୍କର ଡ୍ୟୁଟି ବାରମ୍ବାର ଏମାନେ ପକାଉଛନ୍ତି, ପକାଇବା ଦ୍ୱାରା ସାଧାରଣ ଜନତା ବି ହଇରାଣ ହେଉଛନ୍ତି।
ଏବେ ଦାବି କ'ଣ କରୁଛନ୍ତି?
ଏବେ ଆମେ ଦାବି କରୁଛୁ ତାଙ୍କର ଆଗ ଫିଟ୍ ସାର୍ଟିଫିକେଟ୍ ଆଣନ୍ତୁ, ଦେନ୍ ଆଉ ଏଠି ନୁହଁ କି କେଉଁଠି ନୁହଁ, କେଉଁଠି ବି ଛାଡ଼ନ୍ତୁନି, କାରଣ ସେଇ ବାସି ବି ହଇରାଣ ହେବେ ନା। ତାଙ୍କୁ ଟୋଟାଲି ଘରେ ବସାଯାଉ।
ନେଇକି
କାଲି ମୁଁ ବି ଥିଲି ଅଫିସରେ ସେତେବେଳେ, 7:30 ଆରାଉଣ୍ଡ ହେବ। ଆଉ ସେ ଗୋଟେ ପିଲାଟା ଆସିକି ମୋତେ କମ୍ପ୍ଲେନ୍ କଲା ଯେ ମୋତେ ମ୍ୟାଡ଼ାମ୍, ଆଉ ମୁଁ ଚେଷ୍ଟ ପେନ୍ ପାଇଁ ଆସିଥିଲି, ମୋତେ ଠେଲା ପେଲା କରିକି ବହୁତ ଗାଳି ଦେଲେ, ଆଉ ରିଟର୍ନ କମ୍ପ୍ଲେନ୍ ବି ଦେଇଛି।
ନାଇଁ, ସେଭଳିଆ ସେ ମଦ ପିଇକି ଆସିଥିଲେ, ଗାଳି ଗୁଲଜ କରୁଥିଲେ।
ତ ହଁ।
ସମସ୍ତେ ବି ଯିଏ ପାଖରେ ଥିଲେ, ସେ ମଦ ପିଇ ଗାଳି ଗୁଲଜ କରୁଥିଲେ, ମୋର କିଛି କରିପାରିବୁନି କିଏ, ଆଉ ସିଡିଏମ୍ କିଏ, ସେ ମୋ ଉପରେ ସିଡିଏମ୍ କିଏ? ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନା ଏଭଳିଆ?
ନା, ଆକ୍ସନଟା ନିଆଯିବ ନା, ଇନକ୍ୱାରି ହେଇକି ଆକ୍ସନଟା ନିଆଯିବ। ହଁ, ଆଉ ମୁଁ ଏବେ କଲେକ୍ଟର ସାର୍ ସାଙ୍ଗେ କଥା ହେବି, ଆଉ ସେ ଯାହା ଆମକୁ ଗାଇଡ଼ କରିବେ ସେଇ ହିସାବରେ ଆମେ ଆକ୍ସନଟା ନେବୁ।
ମ୍ୟାଡ଼ାମ, ମେଡିକାଲ ଡ୍ୟୁଟି
ତାଙ୍କୁ କିଛି ଅଧିକାର ନାହିଁ କାହାକୁ ହଇରାଣ କରିବାର। ଆମେ ଏଠି ପେସେଣ୍ଟ ରୋଗୀ ସେବା ପାଇଁ ଆସିଛେ ନା, ଆମେ କାହାକୁ ହଇରାଣ କରିବା ଠିକ୍ ନାହିଁ।
ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଆପଣ?
ଆମେ ତ ଇନକ୍ୱାରି କରିବୁ ଏବେ। ମୁଁ ତ ଇନକ୍ୱାରିରେ ଯାହା ବାହାରିବ, ଦୋଷୀ ସାବିତ ହେଲେ ସେ ପନିସମେଣ୍ଟ ଯାହା ତା ପନିସମେଣ୍ଟ ତା ଷ୍ଟେଟ୍ ହିସାବରେ ଅଛି, ସେ ପନିସମେଣ୍ଟ ପାଇବ।
ଏହାକୁ ମୁଁ ଘୋର ନିନ୍ଦା କରୁଛି। ଖୁବ୍ ଶୀଘ୍ର ଘଟଣା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।